ଆରେ କାଳିଆ, ଏ ବର୍ଷ ଦେଖୁଛୁ ଟିକେ ଫସଲ ହେଇଛି।
ଏ ବର୍ଷ ଭଲ ଫସଲ ହେଇଛି।
ଯାହା ହଉ, ଫସଲ ଦୁଇ ପଇସା ହେଲେ ପିଲା ଯାହା ହଉ ଆମର ଶାନ୍ତିରେ ଟିକେ ରହିବେ।
ହଁ, ପିଲେ ଖାଇବେ, କିଛି ସୁଝିଯିବ ବ୍ୟାଙ୍କ ଋଣ କିଛି ସୁଝିବ।
ଆଉ କି ଫସଲ ଦେଖୁଛୁ ହେଇଛି ଟି।
ହୁଁ। ଭାଇ, ସବଳ।
ଆରେ କାଳିଆ, ଏ କାଳିଆ, ଆରେ ଆଇଲା, ଆସିଲୁ।
ଆରେ କଣ ହେଲା? ହଁ, ଯାଉଛି ଯାଉଛି, ରହ। ଆରେ କଣ କିରେ, କଣ ହେଲା?
ଆରେ ବାବୁ ଆସୁଛନ୍ତି, ଆସେ।
ଆଚ୍ଛା।
ହଁ। ଆରେ କାଳିଆ, ବାବୁ।
ଆସନ୍ତୁ।
କଣ ଜଣେଇଛ?
ଆରେ କାଳିଆ, ବାବୁ ସିମେଣ୍ଟ କମ୍ପାନୀ ଆସିଛନ୍ତି, କଥା ଟିକେ ବାବୁ ସାଙ୍ଗେ ହ।
ତମ ଗାଁରେ ସିମେଣ୍ଟ କମ୍ପାନୀ ହବ, ତମ ପିଲା ଛୁଆ ସବୁ ଚାକିରି ପାଇବେ, ତମକୁ ପଇସା ମିଳିବ, ଭଲ ଘର ଦୁଆର କରିବ, ଭଲସେ ରହିବ ତମେ।
ତାହେଲେ ବାବୁ, ମତେ କଣ କରିବାକୁ ପଡିବ?
ତମକୁ ଏ ଜାଗା ଖଣ୍ଡିକ ଦବାକୁ ପଡିବ।
ବାବୁ, ମୁଁ ଭାଇଠୁ ପଚାରିନି।
ଆରେ ଭାଇ କଥା ଆମେ ବୁଝିବୁ, ତୁ ନେ ତୋ ମାଲଟା ଧର।
ଆରେ ବଳିଆ।
ହଁ।
ଆରେ ଗାଁକୁ ଗୋଟେ ସିମେଣ୍ଟ କମ୍ପାନୀ ହେଇଛି।
ହଁ, ଶୁଣୁଥିଲି ତ।
ଆରେ ତୋ ଭାଇ କୋଉଠି ଜାଗା ବିକି ଦେଇଛି?
ମୋ ଭାଇ? ଆରେ କାଳିଆ, ମୁଁ କ'ଣ ଗାଁରୁ ଶୁଣିଲି ତୁ ଜାଗା ଖଣ୍ଡକ ଦେଇ ଦେଇଛୁ?
ହଁ, ମୁଁ ମୋ ଭାଗ ଖଣ୍ଡିକ ଦେଇଦେଇଛି।
କାହିଁକି?
ସେ ବାବୁ ମୋ କହିଲେ ଯେ ମୋ ଦି ପୁଅଙ୍କୁ ଚାକିରି ଦେବେ ଆଉ ମୋତେ ଘର ଖଣ୍ଡେ କରିଦେବେ ଆଉ ମୁଁ ଭଲରେ ରହିବି, ମୁଁ ଜାଗା ଖଣ୍ଡିକ ଦେଇଦେଇଛି।
ଆରେ ସେ ବାବୁ ମିଛ କଥା କହୁଛନ୍ତି। ତୁ ସେ ବିଲ ଖଣ୍ଡକ ବିକିଦେଲୁ, ତୋ ପିଲା ଚଳିବେ କେମିତି? ଚାଷ କରିବୁନି, ତୋ ପିଲା ଖାଇବେ କେମିତି? ଯା ଯା, ସେ ପଇସା ଫେରେଇକିରି ଆ।
ନା ନା, ମୁଁ ଫେରେଇବିନି।